ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ରାଜ୍ୟର ଯେକୌଣସି ଗୋଟିଏ ଜିଲ୍ଲା ଅଧୀନରେ ଥିବା ଆସେମ୍ବଲି କନଷ୍ଟିଚୁଏନ୍ସିର ମନ୍ଥଲି ଆପଣଙ୍କର ଭୋଟର୍ସମାନଙ୍କର ଆଡ଼ିସନ୍, ମଡ଼ିଫିକେସନ୍ ଏବଂ ଡିଲିଟେସନ୍ର ଡାଟା ଗୁଡ଼ିକ ଆପଣ କିପରି ଦେଖିବେ। ତ ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା ବ୍ରାଉଜରଟିକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ଆପଣ ସର୍ଚ୍ଚ କରନ୍ତୁ ସିଇଓ ଓଡ଼ିଶା। ସିଇଓ ଓଡ଼ିଶା ସର୍ଚ୍ଚ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ସିଇଓ ଓଡ଼ିଶା ଏଠି ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଚିଫ୍ ଇଲେକ୍ଟୋରାଲ୍ ଅଫିସର ଓଡ଼ିଶାଙ୍କର ହୋମ୍ ପେଜ୍ଟି ଏଠି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର ରହିଛି ଫର୍ ଭୋଟର୍ସଙ୍କର ରହିଛି ଏଠି monthly polling list addition, deletion and modification. Simply ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ କିଛି ଫିଲ୍ଟର୍ସ ଆପଣମାନଙ୍କ ପାଇଁ ରହିଛି। ଆପଣ ଏଇ ଫିଲ୍ଟର୍ସ ଗୁଡ଼ିକ କେୟାରଫୁଲି ଫିଲ୍ କରିବେ। ଫାର୍ଷ୍ଟ ଆପଣଙ୍କର ସିଲେକ୍ଟ ଡିଷ୍ଟ୍ରିକ୍ଟ, ଏଠି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବେ। ଦେନ୍ ଡିଷ୍ଟ୍ରିକ୍ଟ ମଧ୍ୟରେ ଥିବା ସିଲେକ୍ଟ ଆସେମ୍ବଲି କନଷ୍ଟିଚୁଏନ୍ସି ଗୁଡ଼ିକ ଶୋ କରିବ। ଏଠି ଆପଣ ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସିଟି ସିଲେକ୍ଟ କରିବେ। ସିଲେକ୍ଟ ଇୟର୍, ଆପଣଙ୍କର ଇୟର୍ଟି ଏଠି ସିଲେକ୍ଟ କରିବେ। ତା ସହିତ ସିଲେକ୍ଟ ମନ୍ଥ, ଆପଣ ଯେଉଁ ମନ୍ଥରେ ଦେଖିବାକୁ ଚାହୁଁଛନ୍ତି ସେଇ ମନ୍ଥରେ ଆପଣ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ସିଲେକ୍ଟ ଫର୍ମ ଟାଇପ୍, ଆପଣଙ୍କର ଆଡ଼ିସନ୍ ରହିଛି, ଡିଲିଟେସନ୍ ରହିଛି ଏବଂ ମଡ଼ିଫିକେସନ୍ ଆପଣଙ୍କର ରହିଛି। ଯଦି ଆଡ଼ିସନ୍ ଉପରେ କ୍ଲିକ୍ କରୁଛନ୍ତି, ଆଡ଼ିସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଗୋଟେ ଭ୍ୟୁର ଅପସନ୍ ଏଠି ଆପଣଙ୍କର ରହିଛି। ଆପଣ ଏଇ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣ ଟୋଟାଲ୍ ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି ଅଧୀନରେ ଥିବା ବୁଥ୍ ୱାଇଜ୍ ଡାଟା ଆପଣଙ୍କର ଶୋ କରିବ। ତ ଦେଖନ୍ତୁ, ଏଠି ଫାର୍ଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଶୋ କରିବ, ଏଠି ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି ନମ୍ବରଟି ଶୋ କରିବ, ଦେନ୍ ଏଠି ବୁଥ୍ ନମ୍ବରଟି ଶୋ କରିବ, ତା ସହିତ ଭୋଟର୍ସଙ୍କ ନେମ୍ ଏଠି ଶୋ କରିବ, ଇପିକ୍ ନମ୍ବର ଏଠି ଶୋ କରିବ, ଫର୍ମ ଟାଇପ୍ ଶୋ କରିବ, ଦେନ୍ ଇୟର୍ ଶୋ କରିବ, ଦେନ୍ ମନ୍ଥ ଆପଣଙ୍କର ଶୋ କରିବ। ତ ସ୍କ୍ରଲ୍ ଡାଉନ୍ କରିବେ। ତ ଏଇଭଳି ଭାବେ ଇଜିଲି ଆପଣ ଗୋଟିଏ ଆସେମ୍ବଲି କନଷ୍ଟିଚୁଏନ୍ସିର ମନ୍ଥଲି ଯେଉଁ ଭୋଟର ଗୁଡ଼ିକର ଆଡ଼ିସନ୍ ରହିଛି, ଡିଲିଟେସନ୍ ରହୁଛି ଓ ମଡ଼ିଫିକେସନ୍ ରହିଛି, ଏ ସମସ୍ତ ଡାଟା ଗୁଡ଼ିକ ଆପଣ ଏଠି କେୟାରଫୁଲି ଚେକ୍ କରିପାରିବେ। ଏଠି ଆଲଫାବେଟିକାଲି ଅର୍ଡ଼ରରେ ନେମ୍ ଗୁଡ଼ିକ ରହିଛି। ହୋପ୍ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।